ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅନୁଶୋଚନା ମଧ୍ୟରେ ଦିନଟି କଟିବ। ପରିବାରରେ ସାମାନ୍ୟ କଳହ ଦେଖାଦେଇପାରେ। ରାଜନେତାମାନଙ୍କ ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିପାରେ। ଓମ୍ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଯୋଗ ରହିଛି। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ଧାର୍ମିକ ଅନୁଷ୍ଠାନରେ କୁକର୍ମ ଆଜି କରନ୍ତୁ ନାହିଁ। ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 6 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପମାନିତ ହେବାର ଯୋଗ ରହିଛି। ଅର୍ଥ ବ୍ୟୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମାଜରେ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ସାହସ ଆଜି ବଢ଼ିବ। ଆଶାନୁରୂପ ଫଳ ଆଜି ପାଇପାରନ୍ତି। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ସହ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ରାଜନେତାମାନଙ୍କ ପାଇଁ ଆଜି ଶୁଭ ଖବର ମିଳିବ। ଓମ୍ ଘୃଣୀସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ମନ ଆଜି ବଳିବ। ଯାତ୍ରାରେ ନିଜର ଦ୍ରବ୍ୟ ପ୍ରତି ଆଜି ସାବଧାନ ରୁହନ୍ତୁ। ନ୍ୟାୟାଳୟରେ ନ୍ୟାୟ ଆପଣଙ୍କର ସପକ୍ଷରେ ଯିବ। ଏକ ମୁଠା ମୁଗ ଡାଲି ପାଣିରେ ଆଜି ଭସେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି ବହୁତ ଖୁସି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିପାରେ। ଲକ୍ଷ୍ମୀନାରାୟଣଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ଖବର ମନକୁ ଆଜି ଖୁସି କରାଇବ। ନୀତି ବିରୁଦ୍ଧରେ ଯାଇ ଦଣ୍ଡ ଭୋଗିବାକୁ ପଡ଼ିପାରେ। କାହାର ପ୍ରରୋଚନାରେ ଆସି ଭୁଲ କାମଟି ଆଜି କରନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀରକୁ ଆଘାତ ଲାଗିପାରେ। ଗବେଷଣାତ୍ମକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନେ ବାକ୍ ସଂଯମତା ରକ୍ଷା କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 19 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କ ଆଜି ମଧୁର ରହିବ। ଚାକିରିଆମାନେ ଖୁସି ଖବର ପାଇବେ। ତୀର୍ଥାଟନର ଯୋଗ ମଧ୍ୟ ମିଳିପାରେ। ଓಂ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ 23 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ବିବାଦର ଆଜି ସମାଧାନ ହେବ। କୋର୍ଟର ମାମଲା ସ୍ଥଗିତ ରହିପାରେ। ସୁରକ୍ଷାକର୍ମୀଙ୍କ ପାଇଁ ଆଜି ଶୁଭ ଖବର ମିଳିବ। ନାରାୟଣଙ୍କର କବଚ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନଙ୍କ ଯୋଗୁଁ ଲାଭବାନ ହେବେ। ଆପଣଙ୍କର ମନ୍ତ୍ରଣା ଅନ୍ୟମାନଙ୍କ ପାଇଁ ଆଜି କାମରେ ଆସିପାରେ। ପ୍ରେମ ଓ ପ୍ରଣୟ ପାଇଁ ଦିନଟି ଆଜି ପ୍ରତିକୂଳ ହୋଇପାରେ। ଗୃହରେ ଗୀତା ପାଠ କରିଦିଅନ୍ତୁ, ଦିନଟି ଖୁସିରେ କଟିବ, ଶୁଭରେ କଟିବ।